ମହାତ୍ମା ଗାନ୍ଧୀଙ୍କ କୁଷ୍ଠାଶ୍ରମ ଆଗମନର ଶତବାର୍ଷିକ ପାଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଟକ ନୂଆବଜାର ସ୍ଥିତ ଏସିଆର ସର୍ବବୃହତ୍ କୁଷ୍ଠାଶ୍ରମରେ ଆୟୋଜିତ ଉତ୍ସବରେ ଯୋଗଦେଇ ଓଡ଼ିଶାର ମାନ୍ୟବର ଜିଲ୍ଲାପାଳ ଡକ୍ଟର ହରିବାବୁ କମ୍ଭମପାଟି କହିଛନ୍ତି, 100 ବର୍ଷ ପୂର୍ବେ 1925 ମସିହାରେ ଗାନ୍ଧିଜୀ ଓଡ଼ିଶା ରାଜ୍ୟକୁ ତାଙ୍କର ଦ୍ୱିତୀୟ ଗସ୍ତ ସମୟରେ ଏହି ସ୍ଥାନକୁ ଚାଲି ଆସିଥିଲେ। ସେହି ଯାତ୍ରା କେବଳ ଏକ ଶାରୀରିକ ଯାତ୍ରା ନଥିଲା, ଏହା ଏକ ନୈତିକ ତୀର୍ଥଯାତ୍ରା ଥିଲା। କୁଷ୍ଠାଶ୍ରମ କେବଳ ଚିକିତ୍ସାର ଏକ କେନ୍ଦ୍ର ନୁହେଁ, ଏହା ଆରୋଗ୍ୟ, ଆଶା ଏବଂ ମାନବିକ ମର୍ଯ୍ୟାଦାର ଏକ ପବିତ୍ର ସ୍ଥାନ। ଏହି ଅବସରରେ ରାଜ୍ୟପାଳ କୁଷ୍ଠାଶ୍ରମ ପରିସରରେ ମହାତ୍ମା କୁଷ୍ଠସେବା ସ୍ମୃତିବନର ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ଇଲେକ୍ଟ୍ରୋନିକ୍ସ ଏବଂ IT, Odisha Shri Mukesh Mahaling, ମାନ୍ୟବର ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ, ମାନ୍ୟବର ମେୟର କଟକ ସୁଭାଷ ଚନ୍ଦ୍ର ସିଂ, ମାନ୍ୟବର ବିଧାୟକ କଟକ ଚୌଦ୍ୱାର ସୌଭିକ ବିଶ୍ୱାଳ, ମାନ୍ୟବର ବିଧାୟକ କଟକ ସଦର ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, କଟକ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, କଟକ ମହାନଗର ନିଗମ ଆୟୁକ୍ତ ସୁଶ୍ରୀ କିରଣଦୀପ କୌର ସହୋତା ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ନୟନ କିଶୋର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ଇଲେକ୍ଟ୍ରୋନିକ୍ସ ଏବଂ IT, Odisha Shri Mukesh Mahaling, ମାନ୍ୟବର ସାଂସଦ କଟକ ଶ୍ରୀ ଭର୍ତ୍ତୃହରି ମହତାବ, ମାନ୍ୟବର ମେୟର କଟକ ସୁଭାଷ ଚନ୍ଦ୍ର ସିଂ, ମାନ୍ୟବର ବିଧାୟକ ଚୌଦ୍ୱାର କଟକ ସୌଭିକ ବିଶ୍ୱାଳ, ମାନ୍ୟବର ବିଧାୟକ କଟକ ସଦର ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, କଟକ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, କଟକ ମହାନଗର ନିଗମ ଆୟୁକ୍ତ ସୁଶ୍ରୀ କିରଣଦୀପ କୌର ସାହୋତା ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ନୟନ କିଶୋର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଦିନଟା ଓଡ଼ିଶା ପାଇଁ ଏକ ଗର୍ବ ଗୌରବର ଦିନ। ଠିକ୍ 100 ବର୍ଷ ପୂର୍ବରୁ ଅଗଷ୍ଟ 19, 20, 1925 ମସିହାରେ ମହାତ୍ମା ଗାନ୍ଧୀ ଠିକ୍ 100 ବର୍ଷ ପୂର୍ବରୁ ଏ ଜାଗାକୁ ଆସିଥିଲେ। ସ୍ୱରାଜ ଆଶ୍ରମରେ ରହିଲେ ଏବଂ କଟକର ମ୍ୟୁନିସିପାଲ କର୍ପୋରେସନ ଯେଉଁ ହେଇଛି ଶହୀଦ ଭବନ, ସେଠି ବିରାଟ 30,000 ଲୋକଙ୍କର ଶୋଭାଯାତ୍ରା ସଭା ହେଇଥିଲା। ଏଠି ଏ ଯେଉଁ ପବିତ୍ର ଆଶ୍ରମ, ଏ ଆଶ୍ରମକୁ ପରିଦର୍ଶନ କରିବାକୁ ଆସିଥିଲେ। ଇଏ ଥିଲା ସେତେବେଳକାର ସ୍ଥିତି ଯେ ଓଡ଼ିଶାରେ ମଧୁବାବୁ ସ୍ୱତନ୍ତ୍ର ନିମନ୍ତ୍ରଣ କରି ମହାତ୍ମା ଗାନ୍ଧୀକୁ, ଜାତିର ପିତା ମହାତ୍ମା ଗାନ୍ଧୀକୁ ଆମନ୍ତ୍ରଣ କରିଥିଲେ। 1925 ମସିହା, 1937 36 ମସିହା, 36 ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା। ଆର ଯେଉଁ ଅନ୍ତରାୟ ସମୟ, ମହାତ୍ମା ଗାନ୍ଧୀଙ୍କର ସହଯୋଗ ଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ମାନ୍ୟତା ଏବଂ ଗଠନ କରିବା ପାଇଁ। ମଧୁବାବୁ ଏଇ ସୁଯୋଗକୁ ବ୍ୟବହାର କରିଥିଲେ ଯେ ମହାତ୍ମା ଗାନ୍ଧୀକୁ କନଭିନ୍ସ କରି ଉତ୍କଳ ପ୍ରଦେଶର ଗଠନର ଆବଶ୍ୟକତା, ତାର ଗୁରୁତ୍ୱ ଏବଂ ଏଇ ଦିନଟା ଆମ ପାଇଁ ପୁରା ଚିରସ୍ମରଣୀୟ ହେଇକି ରହିବ। ଆଜି ଦିନରେ ସ୍ୱାଧୀନତାର 79 ବର୍ଷ ଅତିକ୍ରାନ୍ତ କରୁଛେ, ତାହାରି ଭିତରେ ବି ଆଉ ଏକ ସ୍ୱାଧୀନତା ସଂଗ୍ରାମ ଚାଲିଛି। ମହିଳାମାନଙ୍କର ଅଧିକାର, ମହିଳାମାନଙ୍କର ସୁରକ୍ଷା, ନିର୍ଯାତନା, ଇଏ ଗୋଟିଏ ବଡ଼ ପ୍ରଶ୍ନବାଚୀ ହେଉଛି ସ୍ୱାଧୀନତା ପାଇବାର 79 ବର୍ଷ ପରେ। ଆଜି ଗରିବ ଆଉ ଧନୀଙ୍କର ବ୍ୟବଧାନ ବଢ଼ିବାରେ ଲାଗିଛି। ଆଜି ଗୋଟେ ବଡ଼ ପ୍ରଶ୍ନ, ଦାରିଦ୍ର୍ୟ ମୁକ୍ତିରେ ଭାରତବର୍ଷ। ଇଏ ଗୋଟେ ସ୍ୱାଧୀନତା ସଂଗ୍ରାମ ମଧ୍ୟ ଦେଇ ଏଟା ସ୍ୱାଧୀନତା ପାଇଲା ପରେ ବି ଏ ସଂଘର୍ଷ ଚାଲି ରହିଛି। ଏ ସଂଘର୍ଷ ଚାଲି ରହିଛି। ସାମାଜିକ ସୁରକ୍ଷା, ପ୍ରତ୍ୟେକ ଲୋକ ସୁରକ୍ଷିତ ପରିସର ଭିତରେ ରହିପାରିବେ, ଇଏ ଗୋଟେ ବଡ଼ ସଂଘର୍ଷ ଚାଲିଛି। ଏ ସଂଘର୍ଷ ମଧ୍ୟ ଦେଇ ଆମେ ଯେତେବେଳେ ମହାତ୍ମା ଗାନ୍ଧୀକୁ ମନେ ପକାଉଛେ, ଆତ୍ମବିଶ୍ୱାସ ତିଆରି କରୁଛେ, ଏ ସଂଘର୍ଷ କେତେ ଆଗକୁ ଯିବ, ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମର ନୂଆ ପ୍ରକ୍ରିୟା ତିଆରି ହେବ, ତାହେଲେ ଯାଇକି ଆମେ ପ୍ରକୃତ ମୁକ୍ତି ପାଇପାରିବା। ଆଜି ଦିନକୁ ମନେ ପକାଇବା ଅର୍ଥ ହେଉଛି ମହାତ୍ମା ଗାନ୍ଧୀକୁ ସ୍ମରଣ କରିବା, ମଧୁବାବୁଙ୍କୁ ସ୍ମରଣ କରିବା। ସ୍ୱତନ୍ତ୍ର ପ୍ରଦେଶ ଓଡ଼ିଶା ଯେଉଁ ଗଠନ ହେଇଛି, ତାରି ବି ଆଉ କେଇଟା ବର୍ଷ ପରେ 100 ବର୍ଷ ପୂରିବାକୁ ଯାଉଛି। ଆମେ କେମିତି ଓଡ଼ିଶାକୁ ଜାତୀୟ ମାନଚିତ୍ରରେ ନୂଆ ରୂପରେଖରେ ଠିଆ କରିପାରିବା, ଆତ୍ମନିର୍ଭରଶୀଳ କରିପାରିବା। ଏ ଦିନ ଆମ ପାଇଁ ଗୌରବର ଦିନ, ସ୍ମରଣୀୟ ଦିନ, ଶପଥ ନେବାର ଦିନ, ଆଗକୁ ବଢ଼ିବାର ଦିନ।
100 ବର୍ଷ ତଳର ଯେଉଁ ସ୍ଥିତି ଥିଲା ଆମ ରାଜ୍ୟରେ, ଆମ ଦେଶରେ, ସେ ସ୍ଥିତିରେ କୁଷ୍ଠାରୋଗ୍ୟ ଗୋଟିଏ ଦୁରାରୋଗ୍ୟ ଥିଲା। ଅସ୍ପୃଶ୍ୟ ସେମାନେ ଥିଲେ, ସମାଜଠାରୁ ବାହାରେ ଆଣିକି ତାଙ୍କୁ ରଖାଯାଉଥିଲା। ସେଇ ହିସାବରେ ଏ କଲୋନୀ ଏଠି ତିଆରି ହେଇଥିଲା। ମହାତ୍ମା ଗାନ୍ଧୀଙ୍କର 100 ବର୍ଷ ତଳର ଗସ୍ତ ଯଦିଓ ସମ୍ପୂର୍ଣ୍ଣ ରାଜନୈତିକ ଥିଲା, ତା ସହିତ ସେ ଆହୁରି ଦୁଇଟି କଥା ମଧ୍ୟ ଯୋଡ଼ିଥିଲେ। ଗୋଟିଏ ହେଉଛି ଉତ୍କଳ ଟ୍ୟାନେରୀର ଭିଜିଟ୍, ଆଉ ଗୋଟେ ହେଉଛି କୁଷ୍ଠାଶ୍ରମର ଭିଜିଟ୍। ଏବଂ କୁଷ୍ଠାଶ୍ରମ ଭିଜିଟ୍ ପରେ ସେ ଯେଉଁ ବକ୍ତବ୍ୟ ଦେଇଛନ୍ତି, ଯାହା ଶେଷ ବେଳରେ ୟଙ୍ଗ ଇଣ୍ଡିଆରେ ପ୍ରକାଶ ପାଇଥିଲା, ତାକୁ ଯେତେବେଳେ ଆମେ ଅନୁଧ୍ୟାନ କରିବା, ଏତିକି ସ୍ପଷ୍ଟ ହେଇଯାଉଛି ଯେ ରାଜନୀତି କେବଳ ରାଜନୀତି ନୁହେଁ, ଆମେ ସେବାକୁ ମଧ୍ୟ ଏକ ମାଧ୍ୟମ ମଧ୍ୟ କରିବା ଲୋକଙ୍କ ପାଖରେ ପହଞ୍ଚିବା। ସେ କାର୍ଯ୍ୟଟି ସେ ଏଠି କରିଥିଲେ। ଏବଂ ଯେଭଳି ଭାବରେ ଆଜି ରାଜ୍ୟପାଳ କହିଲେ, ଯେଉଁ ପଦଯାତ୍ରାରେ ସେ ଆସିଲେ, ପ୍ରତ୍ୟେକ ଷ୍ଟେପ୍ କେବଳ ଆଶ୍ରମ ପ୍ରତି ନଥିଲା, ପ୍ରତ୍ୟେକ ଷ୍ଟେପ୍ ଥିଲା ସମର୍ପଣ ପ୍ରତି। ସମର୍ପଣ ଭାବ ନେଇକି ସେ ସେବା କାର୍ଯ୍ୟକୁ ଆଗେଇ। ଏ ଆଶ୍ରମ ଇତିମଧ୍ୟରେ ସ୍ୱାଧୀନ ଭାରତରେ ବହୁତ ପରିବର୍ତ୍ତନ ମଧ୍ୟ ହେଇଛି। ଯେଉଁମାନେ ଚିକିତ୍ସିତ ହେଇକି ସୁସ୍ଥ ହେଇଛନ୍ତି, ସେମାନଙ୍କୁ ଏଠିକାର କଲୋନୀରେ ଅବସ୍ଥାପନ କରାଯାଇଛି। ସେମାନଙ୍କର ରହିବା ପାଇଁ ଘରର ବ୍ୟବସ୍ଥା ହେଇଛି। ଚିକିତ୍ସା ପାଇଁ ବର୍ତ୍ତମାନ ଆଉ ହେଲ୍ଥ ଡିପାର୍ଟମେଣ୍ଟ ଅଧୀନରେ ଏ କାର୍ଯ୍ୟକ୍ରମଟି ନାହିଁ। ବର୍ତ୍ତମାନ ଏଇଟା ଆମର ସୋସିଆଲ ଜଷ୍ଟିସ୍ ଏମ୍ପାୱାରମେଣ୍ଟ ମିନିଷ୍ଟ୍ରି ଅଧୀନକୁ ଯାଇଛି। ଏବଂ ସେ ଆଉ ତା ଛଡ଼ା ଆମର ଅଧିକାଂଶ ଆଶାକର୍ମୀ ଘରକୁ ଘର ବୁଲି ପିଲାମାନଙ୍କୁ ବା ବୟସ୍କମାନଙ୍କୁ ମଧ୍ୟ ଚିକିତ୍ସା କରୁଛନ୍ତି ବା ତାଙ୍କୁ ଡିଟେକ୍ଟ କରୁଛନ୍ତି। ସେ ଦୃଷ୍ଟିରୁ ଯେଉଁ କଥାଟି ଆମର ସ୍ପେଶାଲ ଡେଭଲପମେଣ୍ଟ ଗୋଲରେ ୟୁନାଇଟେଡ୍ ନେସନରେ ରହିଛି, 2027 ସୁଦ୍ଧା ଆମେ ସମ୍ପୂର୍ଣ୍ଣ ଇରାଡିକେଟ୍ କରିବା କୁଷ୍ଠରୋଗକୁ, ସେ କାର୍ଯ୍ୟକ୍ରମ ମଧ୍ୟ ଓଡ଼ିଶା ସରକାର। ଏଠି ଅନ୍ୟ ଗୋଟିଏ ସମସ୍ୟା ଅଛି। ସେ ସମସ୍ୟା ସମ୍ପର୍କରେ ଆଜି ମଧ୍ୟ ମଞ୍ଚରେ ସେ ବିଷୟରେ ଆଲୋଚନା ହେଇଛି। ଯେଉଁମାନେ ଏଠି ଆଗରୁ କାମ କରୁଥିଲେ, ସେମାନଙ୍କୁ କେମିତି ଆମେ ପରମାନେଣ୍ଟ କରିବା ଚାଲିଛି। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିକି ଯାଇଛନ୍ତି, ସେ ସମ୍ପର୍କରେ ସରକାର ଅନୁଧ୍ୟାନ କରିକି ପଦକ୍ଷେପ।
ଓଡ଼ିଶାର ଷ୍ଟାଟସ୍ କ'ଣ?
ଭାରତବର୍ଷର ଷ୍ଟାଟସ୍ ହେଉଛି 1 ମିଲିୟନରେ ଯଦି ଜଣେ ବାହାରିବେ କୁଷ୍ଠରୋଗୀ, ଦେନ୍ it is alarming. ଆମର ବର୍ତ୍ତମାନ ଓଡ଼ିଶାରେ ହେଉଛି ବା ପୂର୍ବ ଭାରତରେ it is 0.48 per million. ସେ ଦୃଷ୍ଟିରୁ ପର ମିଲିୟନ ମାନେ 10 ଲକ୍ଷରେ 0.48। ସେ ଦୃଷ୍ଟିରୁ ଆମେ ଗୋଟେ ଭଲ ପୋଜିସନରେ ଆଜି ଅଛନ୍ତି। କିନ୍ତୁ ସେ 0.48 ମଧ୍ୟ ରହିବ ନାହିଁ ଯେପରି, ସେ ଦିଗରେ ମଧ୍ୟ ଆମର ଉଦ୍ୟମ ହେଇଛି।
ମହାତ୍ମାଙ୍କୁ ନେଇକି ପ୍ରଥମତଃ ଗୋଟିଏ କଥା, ଆପଣଙ୍କ ପ୍ରଶ୍ନର ଉତ୍ତର, ମହାତ୍ମାଙ୍କୁ ନେଇକି ଅନେକ ରାଜନୀତି ଏ ଦେଶରେ ଘଟିଛି ଏବଂ ରାଜନୀତି ମଧ୍ୟ ହେଉଛି। କାହିଁକି ମୁଁ ତାଙ୍କୁ କୁହେ, ସେ ଅହିଂସାର ପ୍ରବର୍ତ୍ତକ ହେଇଥିଲେ ବି ବିଶିଷ୍ଟ ରାଜନୀତିଜ୍ଞ ଏବଂ ଦେଶକୁ କୋଉଭଳି ଭାବେ ସମ୍ଭାଳି ହବ, ସେ ରାମରାଜ୍ୟର ସ୍ୱପ୍ନ ସେଇଥିପାଇଁ ସେ ଦେଖିଥିଲେ, ପ୍ରଥମ କଥା। ଦ୍ୱିତୀୟ କଥା, ମଧୁବାବୁ 1925 ମସିହା ଆଜିର ଏଇ ଦିନରେ ସେ ଆସିଥିଲେ କଟକରେ। କଟକ ଷ୍ଟେସନରେ ଯେତେବେଳେ ଅବତରଣ କଲେ, ସେତେବେଳେ ତାଙ୍କର କେତୋଟି ଏଜେଣ୍ଡା ଥିଲା। ତାଙ୍କୁ ଚିଠି ଲେଖୁଥିଲେ ଗୋପବନ୍ଧୁ ଏବଂ ମଧୁବାବୁ। ସେଠି ଉପସ୍ଥିତ ଥିଲେ ମଧୁସୂଦନ ଦାସ, ପଣ୍ଡିତ ଗୋପବନ୍ଧୁ, ଭାଗୀରଥୀ ମହାପାତ୍ର, ଏଇଭଳି ତୁଙ୍ଗ ନେତାମାନେ ତାଙ୍କୁ ସ୍ୱାଗତ କଲେ ଏବଂ ସେ ମହିଳାମାନଙ୍କର ସମ୍ମିଳନୀ ଆଟେଣ୍ଡ କରିବାକୁ ଯେତେବେଳେ ଗଲେ ମ୍ୟୁନିସିପାଲିଟି ପଡ଼ିଆ, ସେଠି ଏତେ ଲୋକ ହେଇଥିଲେ ଯେ ତାଙ୍କୁ ଦେଖିବାକୁ, କାହିଁକି ମୁଁ ତା ଆଗରୁ କହି ରଖୁଛି, ଟାଉନ ହଲ୍ ନିକଟରେ ଏକ ସଭା ଆୟୋଜନ ହେଇଥିଲା। ସେଠି ଏତେ ଲୋକ ହେଲେ ଯେ ତା ଭିତରେ ଜାଗା ହେଲାନି, ବାହାରେ ରାସ୍ତାରେ ଆସିକି ମହାତ୍ମା ଗାନ୍ଧୀ ତାଙ୍କ ଭାଷଣ ଦେଲେ। ସେଇଭଳି ମ୍ୟୁନିସିପାଲିଟି ତାଙ୍କର, ମୁଁ ଏଇଟା କହିବାର କାରଣ କ'ଣ, ତାଙ୍କ ପ୍ରତି ଗୋଟେ ଏତେ ଆକୃଷ୍ଟ ଥିଲେ ଲୋକମାନେ ସେତେବେଳେ, ସେ ତାଙ୍କୁ ଦେଖିବାକୁ ଆସୁଥିଲେ। ତେଣୁକରି ଆପଣଙ୍କର ଯୋଉ ପ୍ରଶ୍ନର ଉତ୍ତର ମୁଁ ଭାବୁଛି ଏଇ କଥା ମାଧ୍ୟମରେ ଦେଇପାରିଛି ଯେ ସେ ପ୍ରକୃତରେ ପବ୍ଲିକ ଲିଡର ଥିଲେ କି ନାହିଁ। ଦ୍ୱିତୀୟ କଥା ହେଉଛି, ମହାତ୍ମା ଗାନ୍ଧୀ ବିଶେଷ କିଛି କରୁନଥିଲେ। ତିନୋଟି କଥା ସେ ଶିଖେଇଥିଲେ ଯେ ମୁଁ ଏତିକି ଜାଣେ, ମୁଁ ତାଙ୍କୁ ଯେତେ ପାଖରୁ ପଢିକି ଚିହ୍ନିଛି, ସେ ନିଜେ ଗୋଟେ ସଂସ୍କାରକ, ସେ ନିଜେ ଗୋଟେ ବାର୍ତ୍ତାବହକ, ସେ ନିଜେ ଗୋଟିଏ ମଣିଷ ଜୀବନର ସମ୍ପୂର୍ଣ୍ଣ ଯୋଉ ତାର ମଣିଷ ଜୀବନର ସମ୍ପୂର୍ଣ୍ଣତାରେ ସେ ଭରି ରହିଛନ୍ତି। ସେ ସବୁ କଥା କହିଛନ୍ତି। ବାଁ ହାତରେ ଗୋଟେ ଗୀତା ଧରିଥିବେ, ଡାହାଣ ହାତରେ ଲାଠିଟେ ଧରିଥିବେ। ତାର ଅର୍ଥ ବି ଆପଣ ଯଦି ବୁଝିବେ, ଆଜି ସମୟ ନାହିଁ। ତେଣୁକରି କଥାଟି ହେଉଛି ଏଇଆ ଯେ ଗାନ୍ଧୀ ଆଜି ବି ପ୍ରାସଙ୍ଗିକ। ଗାନ୍ଧୀ ଆଜି ବି ସମସ୍ତଙ୍କ ହୃଦୟରେ ବଞ୍ଚିକି ରହିଛନ୍ତି। ଗାନ୍ଧୀକୁ ନେଇକି ରାଜନୀତି ହୋଇଥାଇପାରେ, କିନ୍ତୁ ଗାନ୍ଧୀକୁ ଆମେ ଆମର ଭାରତର ଆଦର୍ଶ ବୋଲି ମାନିଛୁ ଏବଂ 164ଟି ଭାଷାରେ ତାଙ୍କରି ବିଷୟ ପୃଥିବୀରେ ସବୁଠୁ ହାଏଷ୍ଟ କପି ବୋଲି କୁହାଯିବ, ତାଙ୍କ ବିଷୟ ହିଁ ଲେଖା ହେଇଛି ଏବଂ ପଢ଼ା ହେଉଛି।
କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।